ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେଇ ମହାନ ପରମେଶ୍ୱରଙ୍କ ପାଦ ତଳେ ଉପାସନା କରିବା ପାଇଁ, ଗୌରବ କରିବା ପାଇଁ, ତୁମ ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଯେଉଁ ସମସ୍ତ ବାକ୍ୟ ବର୍ତ୍ତମାନ ଆମେ ଶ୍ରବଣ କରିବାକୁ ଯିବୁ, ସେ ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ କଥା କୁହ। ଯେଉଁମାନେ ଅସୁସ୍ଥ ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ଯେଉଁମାନେ ବିପଥରେ ଯାଉଛନ୍ତି ତୁମେ ସେମାନଙ୍କୁ ନିକଟତର କରାଅ। ଯେଉଁମାନେ ଅଶାନ୍ତିରେ ଜୀବନଯାପନ କରୁଛନ୍ତି ସେମାନଙ୍କୁ ଶାନ୍ତି ପ୍ରଦାନ କର। ଯେଉଁମାନେ ଦୁଃଖରେ ଅଛନ୍ତି ସାନ୍ତ୍ୱନା ପ୍ରଦାନ କର। ସବୁ ଗୌରବ ସବୁ ମହିମା ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆଜିର ଏଇ ପବିତ୍ର ବାକ୍ୟରୁ ଆମମାନେ ଅଧ୍ୟୟନ କରିବାକୁ ଯିବା। କଲସୀ 3 ପର୍ବ ତାର 2 ପଦ। ସେହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଏହି ସ୍ଥାନରେ ଯଦି ବା ଆମେ ଏଇ ଜଗତରେ ବସବାସ କରୁଛୁ, ଜଗତରେ ଅଛୁ, ଜଗତରେ ଜୀବନଯାପନ କରୁଛୁ, ତଥାପି ଏହି ସ୍ଥାନରେ କୁହାଯାଉଛି ଯେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ପାଇଁ କୁହାଯାଏ। ଅତି ଜଟିଳ ବିଷୟ। ଯେଉଁ ଜଗତରେ ଆମେ ବସବାସ କରୁଛୁ, ଯେଉଁ ଜଗତରେ ଆମେ ବଞ୍ଚି ଚାଲିଛୁ, ଆମର ଭବିଷ୍ୟତ ଜୀବନ ପାଇଁ ଆମେ ଚିନ୍ତା କରୁଛୁ, ସେଇ ସମସ୍ତ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହେବା ପାଇଁ ଏହି ସ୍ଥାନରେ କୁହାଯାଏ। ଏବଂ ଉର୍ଦ୍ଧ୍ୱସ୍ଥ ବିଷୟରେ କେବଳ ଆସକ୍ତ ହେବା ତା ନୁହେଁ, ସେ ଉର୍ଦ୍ଧ୍ୱ ବିଷୟରେ ଅନ୍ୱେଷଣ କରିବା ପାଇଁ ମଧ୍ୟ କୁହାଯାଉଅଛି। ତେବେ ବାସ୍ତବରେ ଏଇ ପାର୍ଥିବ ଜଗତରେ କ'ଣ ଅଛି ଆଉ ଉର୍ଦ୍ଧ୍ୱରେ କ'ଣ ଅଛି, ଯାହାଦ୍ୱାରା କି ଏହି ସ୍ଥାନରେ ପରମେଶ୍ୱର ଆମମାନଙ୍କୁ ପ୍ରକାଶ କରିବାକୁ ଚାହାନ୍ତି ଯେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ପାଇଁ। ଯେତେବେଳେ ଆମେ ଯାକୁବ 1 ପର୍ବର 17 ପଦ ଦେଖିବୁ, ଲେଖା ଅଛି ଯେ ସମସ୍ତ ଉତ୍ତମ ଦାନ, ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସିଥାଏ। ଉର୍ଦ୍ଧ୍ୱରେ ଏହି ସମସ୍ତ ବିଷୟ ରହିଛି। ପୁଣି ଯଦି ଆମେ ଗୀତ ସଂହିତା 116 ଗୀତର 16 ପଦଟି ଆମେ ଦେଖିବା, ସ୍ୱର୍ଗ ହେଉଛି ସଦାପ୍ରଭୁଙ୍କର ସ୍ୱର୍ଗ, ମାତ୍ର ସେ ମନୁଷ୍ୟ ସନ୍ତାନଗଣକୁ ପୃଥିବୀ ଦେଇଅଛନ୍ତି। ସଦାପ୍ରଭୁ ଉନ୍ନତ ଏବଂ ଉର୍ଦ୍ଧ୍ୱ ଲୋକରେ ବାସ କରନ୍ତି। ଯିଶାଇୟ 33 ପର୍ବର 5 ପଦ ପ୍ରକାଶ କରେ। ତେଣୁ ଯିଶାଇୟ 66 ପର୍ବର ଯେତେବେଳେ ଆମେ 1 ପଦ ଦେଖୁ, ସେ କୁହନ୍ତି ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ ବୋଲିକି। ତେବେ ପରମେଶ୍ୱର ସେ ଉର୍ଦ୍ଧ୍ୱ ନିବାସୀନ ପରମେଶ୍ୱର ଅଟନ୍ତି। ତେଣୁ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହେବା ପାଇଁ, ଉର୍ଦ୍ଧ୍ୱ ବିଷୟରେ ଅନ୍ୱେଷଣ କରିବା ପାଇଁ ସ୍ଥାନରେ କୁହାଯାଉଅଛି। ଯିଶାଇୟ 57 ପର୍ବର 15 ପଦ ଯେତେବେଳେ ଆମେ ଦେଖୁ, ସେ ଅନନ୍ତ କାଳ ନିବାସୀ, ଯାହାଙ୍କ ନାମ ଆମମାନେ ଦେଖୁ ଧର୍ମମୟ, ସେ ଉଚ୍ଚ ଏବଂ ଉନ୍ନତ ପୁରୁଷ। ସେ ଏଇ କଥା କହୁଛନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ। ତାର ଅର୍ଥ ଉର୍ଦ୍ଧ୍ୱରେ କିଏ ବାସ କରନ୍ତି? ପରମେଶ୍ୱର ବାସ କରନ୍ତି, ପବିତ୍ର ସ୍ଥାନରେ ବାସ କରନ୍ତି। ତେଣୁ ଏହି ସ୍ଥାନରେ ପ୍ରକାଶ କରାଯାଏ ଯେ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହେବା ପାଇଁ, ଯେଉଁଠିକି ପବିତ୍ରତା ଅଛି, ଯେଉଁଠିକି ପରମେଶ୍ୱର ବାସ କରନ୍ତି, ସେଇ ସ୍ଥାନର ଅନ୍ୱେଷଣ କରିବା ପାଇଁ କୁହାଯାଏ। 121 ଗୀତର 1 ପଦରେ ଆମେ ଦେଖୁ ଯେ ସେଇ ସ୍ଥାନରେ କୁହାଯାଏ, ମୁଁ ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ତା ଅର୍ଥ ଯେତେବେଳେ ଆମେ ଉର୍ଦ୍ଧ୍ୱକୁ ଆମେ ଦେଖିବୁ, ପରମେଶ୍ୱର ସେଇ ସ୍ଥାନରେ ଅଛନ୍ତି, ଆଉ ସେ ସଦାପ୍ରଭୁ ପରମେଶ୍ୱର ଉର୍ଦ୍ଧ୍ୱରୁ ସାହାଯ୍ୟ କରିଥାନ୍ତି।
ଉର୍ଦ୍ଧ୍ୱରୁ ହିଁ ସାହାଯ୍ୟ ଆସିଥାଏ। ତେବେ ପରମେଶ୍ୱର ଉର୍ଦ୍ଧ୍ୱରେ ଅଛନ୍ତି। ଏ ଉର୍ଦ୍ଧ୍ୱ ସ୍ଥାନ କି ପ୍ରକାର ସ୍ଥାନ? ଏହା ହେଉଛି ଅତି ପବିତ୍ର ସ୍ଥାନ, ଏକ ଆନନ୍ଦମୟ ସ୍ଥାନ, ଯେଉଁଠିକି ମୃତ୍ୟୁ ନାହିଁ, ଶୋକ ନାହିଁ, କ୍ରନ୍ଦନ ନାହିଁ, ବ୍ୟଥା ନାହିଁ, କୌଣସି ପ୍ରକାର ଚିନ୍ତା ନାହିଁ। ଏ ପ୍ରକାର ସ୍ଥାନ ତାହା। ତେଣୁ ଆମେ ଦେଖୁ ପ୍ରକାଶିତ 19 ପର୍ବ 1 ପଦରୁ 4 ପଦରେ ପ୍ରକାଶ କରାଯାଏ, ଯେଉଁ ଉର୍ଦ୍ଧ୍ୱସ୍ଥାନ ସ୍ୱର୍ଗ, ସେଠାରେ ହାଲେଲୁୟା ପ୍ରଶଂସାର ସ୍ତବ ଶବ୍ଦ ସେଇ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ। ତାହା ହେଉଛି ଈଶ୍ୱରଙ୍କର ରାଜତ୍ୱର ସ୍ଥାନ ଅଟେ, ଏକ ଅନନ୍ତକାଳୀନ ସ୍ଥାନ, ଯେଉଁଠାରେ ଈଶ୍ୱରଙ୍କର ସେଇ ସ୍ଥାନ ଆମେ ଦେଖିବାକୁ ପାରୁଛୁ। ଅନନ୍ତକାଳ ଈଶ୍ୱରଙ୍କର ସ୍ତବ ସେଇ ସ୍ଥାନରେ କରିବାକୁ ପଡ଼ିଥାଏ। ସରାଫ ଏବଂ କିରୁବଗଣ ସେମାନେ ସ୍ତବଗାନ କରୁଛନ୍ତି। ସେଇ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହେବା ପାଇଁ ଆମମାନଙ୍କୁ କୁହାଯାଏ, ସେ ଉର୍ଦ୍ଧ୍ୱ ବିଷୟରେ ଅନ୍ୱେଷଣ କରିବା ପାଇଁ କୁହାଯାଏ। କାରଣ ମନୁଷ୍ୟ ମଲା ପରେ ସେଇ ଉର୍ଦ୍ଧ୍ୱକୁ ନୀତ ହେବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆସିବେ ଏବଂ ସେ କ'ଣ କରିବେ ନା ତାଙ୍କ ସାଧୁଭକ୍ତ ଲୋକମାନଙ୍କୁ, ଯେଉଁମାନେ ପରିତ୍ରାଣ ପ୍ରାପ୍ତ, ସେମାନଙ୍କୁ ଉର୍ଦ୍ଧ୍ୱକୁ ନେଇଯିବେ। ତେଣୁ ସେଇ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହେବା ପାଇଁ କୁହାଯାଏ। କାରଣ ଏଇ ଜଗତରେ ଆମମାନେ ଆଉ ରହିବା ନାହିଁ। ଏଇ ଜଗତ ଛାଡ଼ି ଆମମାନଙ୍କୁ ଉର୍ଦ୍ଧ୍ୱକୁ ନୀତ ହେବାକୁ ପଡ଼ିବ। ତାଙ୍କ ଲୋକମାନଙ୍କୁ ସେ ଉର୍ଦ୍ଧ୍ୱକୁ ନେଇଯିବେ। ତେବେ ସେଥିପାଇଁ ସ୍ଥାନରେ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହେବା ପାଇଁ କୁହାଯାଏ। ତେବେ ଏଇ ପାର୍ଥିବ ବିଷୟରେ କାହିଁକି ପାର୍ଥିବ ବିଷୟରେ ଆସକ୍ତ ନ ହେବା ପାଇଁ କୁହାଯାଉଛି? ଏହା କି ପ୍ରକାର ଏ ପାର୍ଥିବ ବିଷୟର କଥା ରହିଛି, ଯାହାକି ସାଂସାରିକ ବିଷୟ, ପାର୍ଥିବ ବିଷୟ ଅଟେ। ପ୍ରଥମ ଯୋହନ 2 ପର୍ବର 17 ପଦ ଆମମାନଙ୍କୁ ପ୍ରକାଶ କରେ, ସଂସାର ଏବଂ ସେଥିରେ ଥିବା ଅଭିଳାଷ ଅନିତ୍ୟ, ତା ଅସ୍ଥାୟୀ ଅଟେ। ତାର ଅର୍ଥ ଏଇ ସଂସାର, ପାର୍ଥିବ ଜଗତ ଏହା ଅସ୍ଥାୟୀ ଅଟେ। ପୁଣି ଦ୍ୱିତୀୟ କରିନ୍ଥୀ 4 ପର୍ବର 18 ପଦ ମଧ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ଏହା ହେଉଛି କ୍ଷଣକାଳ ସ୍ଥାୟୀ, ଯାହାକି ଆମମାନେ ଦେଖିଥାଉ, ଅଳ୍ପ ସମୟ ଗଲା ପରେ ଆଉ କିଛି ନଥାଏ। ଏଇଟା କ୍ଷଣକାଳ ସ୍ଥାୟୀ ଅଟେ। ଆମେ ବର୍ତ୍ତମାନ ଦେଖୁଛୁ, କିନ୍ତୁ ଆଉ କିଛି ସମୟ ଗଲା ପରେ ତାର ମୂଳ କି ଡାଳ ମଧ୍ୟ କିଛି ନଥିବ। ରୋମୀ 8 ପର୍ବର 24 ପଦ ମଧ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ଦୃଷ୍ଟିଗୋଚର ଯେଉଁ ଭରସା, ତାହା ଭରସା ନୁହେଁ। ଆମେ ଯେଉଁ ଦୃଷ୍ଟିଗୋଚର ଆମେ ଆଖିରେ ଦେଖୁଛୁ, ତାହା ଭରସା ଯୁକ୍ତ ନୁହେଁ। ସମସ୍ତ ବିଷୟ କ'ଣ ହେଇଯିବ? ଦିନେ ଲୋପ ପାଇଯିବ, ନଷ୍ଟ ହେଇଯିବ। ତେଣୁ ଏଇ ପାର୍ଥିବ ବିଷୟରେ ଆସକ୍ତ ନ ହେବା ପାଇଁ କୁହାଯାଉଅଛି। ଏବେ ଏଇ ପାର୍ଥିବ ବିଷୟ ହେଉଛି ଏକ ଶାରୀରିକ ବିଷୟ, ଜାଗତିକ ବିଷୟ। ତେବେ ଏଇ ଯେଉଁ ଶାରୀରିକ ଏବଂ ଜାଗତିକ ବିଷୟକୁ ଏ ପ୍ରକାର ଭାବରେ କୁହାଯାଏ, ରୋମୀ 8 ପର୍ବର 6 ଏବଂ 7 ପଦରେ ଶାରୀରିକ ଭାବ ମୃତ୍ୟୁଜନକ ଏବଂ ଆତ୍ମିକ ଭାବ ଜୀବନ ଏବଂ ଶାନ୍ତିଦାୟକ ଅଟେ। ଏଇ ଶାରୀରିକ ଭାବ, ଶାରୀରିକ ବିଷୟ, ଏଇ ଜାଗତିକ ବିଷୟ ସବୁ ମୃତ୍ୟୁଦାୟକ, ୟାର ବିନାଶ ରହିଛି, ଶେଷ ରହିଛି। କିନ୍ତୁ ସେଇ 8 ପର୍ବ 7 ପଦ ମଧ୍ୟ ଆଉ ଗୋଟେ ଆମେ ଦେଖୁଛୁ, ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କେବଳ ଏହା ମୃତ୍ୟୁଦାୟକ ତାହା ନୁହେଁ, ଈଶ୍ୱରଙ୍କର ବିରୁଦ୍ଧରେ ମଧ୍ୟ ଶତ୍ରୁତା। ତେଣୁ ଏହି ସ୍ଥାନରେ ପ୍ରଭୁ ପ୍ରକାଶ କରନ୍ତି ଯେ ପାର୍ଥିବ ବିଷୟରେ ଆସକ୍ତ ନୁହେଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ପାଇଁ କୁହାଯାଏ। କାରଣ ଏଇ ଯେଉଁ ପାର୍ଥିବ ବିଷୟ, ଶାରୀରିକ ବିଷୟ ଈଶ୍ୱରଙ୍କର ବଶୀଭୂତ ନୁହେଁ, ଏହା ବଶୀଭୂତ ହେବା ମଧ୍ୟ ଅସମ୍ଭବ ଅଟେ। ତାହା ଆମମାନଙ୍କୁ ଏହି ସ୍ଥାନରେ ଜଣାଏ। ଯାକୁବ 4 ପର୍ବର 4 ପଦ ମାନେ ଦେଖୁ ଯେ ଜଗତର ମିତ୍ରତା, ଜଗତରେ ଆମେ ଯାହା ପସନ୍ଦ କରୁଛୁ, ଜଗତ ସହିତ ମାନେ ସାଙ୍ଗ ବାନ୍ଧି ଚାଲୁଛୁ, ତାହା ହେଉଛି ଈଶ୍ୱରଙ୍କର ଶତ୍ରୁତା। ଏଇଟା କ'ଣ ତୁମେ ଜାଣ ନାହିଁ କି ବୋଲି ସେଇ ସ୍ଥାନରେ ପ୍ରକାଶ କରାଯାଏ। ଯଦି ଏମାନେ ଜଗତର ମିତ୍ର ହେବାକୁ ଇଚ୍ଛା କରୁ, ତାହେଲେ ଈଶ୍ୱରଙ୍କର ଶତ୍ରୁ ବୋଲିକି ଆମମାନେ ସବୁବେଳେ ପ୍ରତିପନ୍ନ କରିବା। ତେଣୁ ଏଇ ଜଗତ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ପାଇଁ କୁହାଯାଉଛି। ଆମେ ଏଇ ଜଗତରେ ଘର ବାନ୍ଧିଛୁ, ପରିବାର ଧରିକି ରହିଛୁ, ଆମମାନଙ୍କର ଭବିଷ୍ୟତ ଜୀବନ ନିମନ୍ତେ ଆମେ ଚିନ୍ତା କରୁଛୁ, ଜଗତରେ ରହିକି ଆମମାନେ ଆମୋଦ ପ୍ରମୋଦ କରୁଛୁ, ବିଭିନ୍ନ ବିଷୟ ଆମେ କରିଚାଲିଛୁ। କିନ୍ତୁ ପ୍ରଭୁ ପରମେଶ୍ୱର କୁହନ୍ତି ଯେ ଏ ପାର୍ଥିବ ଜଗତ ଅନିତ୍ୟ ଜଗତ, ତେଣୁ ଏଇ ପାର୍ଥିବ ବିଷୟରେ ଆସକ୍ତ ହୁଅ ନାହିଁ, ସବୁ ନଷ୍ଟ ହେଇଯିବ, ବିନଷ୍ଟ ହେଇଯିବ। କିନ୍ତୁ ଉର୍ଦ୍ଧ୍ୱସ୍ଥ ବିଷୟରେ ତୁମେ ଆସକ୍ତ ହୁଅ, ଯୋଉଟାକି ଅନନ୍ତକାଳୀନ ସବୁଦିନ ନିମନ୍ତେ ସେଇ ସ୍ଥାନରେ ରହିବାକୁ ପଡ଼ିବ। ତେଣୁ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ ବୋଲି ଏହି ସ୍ଥାନରେ କୁହାଯାଇଛି। ତେବେ ଆମେ ଏଇ ଯେ ଜଗତରେ ବସବାସ କରୁଛୁ, ପାର୍ଥିବ ଜଗତରେ, ଆମକୁ ଯେତେବେଳେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ପାଇଁ କୁହାଯାଉଛି, ବଡ଼ ଜଟିଳ ଏଇଟା କଷ୍ଟକର ବିଷୟ ଅଟେ। ତେବେ ଆମେ କ'ଣ କରିବା ଦ୍ୱାରା ଏଇ ଜଗତରେ ବସବାସ କରୁଥିବା ଅବସ୍ଥାରେ ଆମେ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହେଇପାରିବୁ ଏବଂ ଜଗତରେ ଚାଲିପାରିବୁ, ଜଗତରେ ବଞ୍ଚିପାରିବୁ? ଆମମାନେ ମୁଖ୍ୟତଃ ତିନୋଟି କଥା ଆମମାନେ ଦେଖିବା ସେଇ କଲସୀ ପୁସ୍ତକରୁ। ଯଦି ଆପଣମାନେ କଲସୀ 3 ପର୍ବର 5 ପଦ ଦେଖିବେ, ସେ ଲେଖା ଅଛି ଜଗତ ପ୍ରତି ଆମମାନଙ୍କୁ ମୃତ ହେବାକୁ ପଡ଼ିବ, ମରିଯିବାକୁ ପଡ଼ିବ। ସେଇ ଜଗତ ପ୍ରତି ଅର୍ଥାତ୍ କ'ଣ ତାହା? ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ାକ ପ୍ରତି ଆମେ ମୃତ ହେବା। ଆମମାନଙ୍କ ଶରୀରରେ ଯେଉଁ କୁପ୍ରବୃତ୍ତି ଅଛି, ଆମମାନଙ୍କ ଦେଖିବାର, ଆମମାନଙ୍କ ଶୁଣିବାର, ଆମମାନଙ୍କର ଭାବିବାର, ଆମମାନଙ୍କ ଚିନ୍ତା କରିବାର ବିଭିନ୍ନ ପ୍ରକାର ଅଙ୍ଗ, ହାତ ଦ୍ୱାରା, ଗୋଡ଼ ଦ୍ୱାରା, ମୁଖ ଦ୍ୱାରା ଆମମାନେ ଯାହା ସବୁ କୁପ୍ରବୃତ୍ତି କରୁଛୁ, ସେଥିଦ୍ୱାରା ଆମମାନେ ମୃତ ହେବାକୁ ପଡ଼ିବ। ପୁଣି ବ୍ୟଭିଚାର, ଆଜିକାଲି ବ୍ୟଭିଚାରର ଆତ୍ମା ବହୁ ପରିମାଣରେ କାର୍ଯ୍ୟ କରୁଛି, ସେଥିରେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମମାନେ ମରିଯିବା ଦରକାର। ପୁଣି ଅଶୁଚିତା, କାମ, କୁ ଅଭିଳାଷ, ପ୍ରତିମା ପୂଜାର ରୂପଲୋଭ, ଏସବୁ ପ୍ରତି ଆମେ ମୃତ ହେବା। ତାର ଅର୍ଥ ଏସବୁ ଆମମାନଙ୍କ ଠାରେ ନାମରେ ସୁଦ୍ଧା ଆମମାନଙ୍କ ଠାରେ ଦେଖା ନ ଯିବାର ଦରକାର। ତାର ଅର୍ଥ ଆମେ ତାହା ଦେଖିବାକୁ ପାରୁଛୁ। ଯଦି ଆମେ ତାକୁ ଆଉ ଟିକେ କ୍ଲେରିଫାଇ କରିବା ପାଇଁ ଚାହୁଁଛୁ, ଗାଲାତି 2 ପର୍ବର 20 ପଦରେ ଅଛି ଯେ ପାଉଲ ଗୋଟେ କଥା କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀର ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି ତା ବିଶ୍ୱାସରେ ଈଶ୍ୱରଙ୍କର ଯେଉଁ ପୁତ୍ର ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାଙ୍କଠାରେ ବିଶ୍ୱାସ କରି ଜୀବନ ଯାପନ କରୁଅଛି। ତା ଅର୍ଥ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ କ୍ରୁଶରେ ହତ ହେବାର ଦରକାର। ପାଉଲ ଯେମିତି କହିଲେ, ମୁଁ ନୁହେଁ କିନ୍ତୁ ଖ୍ରୀଷ୍ଟ। ମୁଁ ଶବ୍ଦ, ଅହଙ୍କାର, ଗର୍ବ ଆଉ ବଞ୍ଚି ରହିବ ନାହିଁ, କେବଳ ଖ୍ରୀଷ୍ଟ ସେଇ ସ୍ଥାନରେ ସ୍ଥାନ ପାଇବେ। ଏଇଟା ହେଉଛି ମରିଯିବାର ଅର୍ଥ। ସେଥିପାଇଁ ପାଉଲ ମଧ୍ୟ ପ୍ରକାଶ କରିଅଛନ୍ତି ଯେ ପ୍ରତିଦିନ ଖ୍ରୀଷ୍ଟଙ୍କ ସହିତ ମୁଁ ମୃତ୍ୟୁ ଭୋଗ କରୁଅଛି ବୋଲି ସେ ପ୍ରକାଶ କରନ୍ତି। ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ ମରିବାକୁ ପଡ଼ିବ, ତେବେ ଯାଇ ଆମମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେଇପାରିବୁ। ସେଇଟା ହେଉଛି ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବାର ମୁଖ୍ୟ ବିଷୟ ଅଟେ। ଦ୍ୱିତୀୟ ବିଷୟକୁ ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହେଁ। ଦ୍ୱିତୀୟ ବିଷୟ ହେଉଛି ଜଗତର ବିଷୟକୁ ପରିତ୍ୟାଗ କରିବା। ଏଇ ଜଗତରେ ଥାଇ ଜଗତର ବିଷୟକୁ ପରିତ୍ୟାଗ କରିବା ବହୁତ କଷ୍ଟକର ବ୍ୟାପାର ଅଟେ। ତେବେ କ'ଣ ସବୁ ଆମମାନଙ୍କୁ ଏଇ ଜଗତରେ ବସବାସ କରି ଜଗତର ବିଷୟକୁ ଆମମାନେ ତ୍ୟାଗ କରିବାକୁ ପଡ଼ିବ? ବଡ଼ କଷ୍ଟ ବିଷୟ ଆମମାନେ ଏଇ ସ୍ଥାନରେ ଦେଖିବାକୁ ପାରୁଛୁ। ଯଦି କଲସୀ 3 ପର୍ବର ସେଇ 8 ପଦ ଦେଖିବେ, ସେଇ ସ୍ଥାନରେ ଲେଖା ଅଛି ଯେ ଆମମାନଙ୍କ ଠାରେ ଯେଉଁ କ୍ରୋଧ ଅଛି, ରାଗ ଅଛି, ହିଂସା ଅଛି, ନିନ୍ଦା ଅଛି, ମୁଖରେ କୁତ୍ସିତ ବାକ୍ୟ, ଆମର କଥା ଆମେ କହିବାର ଆରମ୍ଭ କଲେ ଦି ଅକ୍ଷରୀ ଭାଷା ବାହାରୁଛି, କାହା ପ୍ରତି ଆମର କୌଣସି ପ୍ରକାର ସଦ୍ ବ୍ୟବହାର ନାହିଁ, ସେ ସବୁକୁ ପରିତ୍ୟାଗ କରିବା ପାଇଁ ଏହି ସ୍ଥାନରେ କୁହାଯାଏ। ଜଗତରେ ଆମେ ଥିବା, କିନ୍ତୁ ଏହି ସମସ୍ତ ବିଷୟରୁ ଦୂରରେ ରହିବାର ଦରକାର। ଏଇଟା ହେଉଛି ପ୍ରକୃତରେ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହେବାର ବିଷୟ ଅଟେ।
ପୁଣି ଆମେ ଯଦି ପ୍ରଥମ ପିତର 2 ପର୍ବର 2 ପଦ ଦେଖିବା, ଲେଖା ଅଛି ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା, ପରନିନ୍ଦା ପରିତ୍ୟାଗ କରିବାକୁ ପଡ଼ିବ। ଏସବୁ ପରିତ୍ୟାଗ କରିବାର ଅଛି। ଆମମାନଙ୍କ ଠାରେ ଦୁଷ୍ଟତା ବହୁ ପରିମାଣରେ କାର୍ଯ୍ୟ କରୁଛି, ଛଳ କାର୍ଯ୍ୟ କରୁଛି, କପଟତା, ଯେଉଁଟାକି କପଟ ଆଚରଣ ଆମମାନେ କରିଚାଲିଛୁ। ଅନ୍ୟର ଭଲ ବିଷୟ ଦେଖିଲେ ଆମେ କେବେ ସହିପାରୁନାହୁଁ, ଈର୍ଷା କରୁଛୁ, ପୁଣି ଅନ୍ୟର ସମାଲୋଚନା କରୁଛୁ, ପରନିନ୍ଦା କରୁଛୁ। ଏସବୁ ବିଷୟ ପରିତ୍ୟାଗ କରିବା ଦ୍ୱାରା ଆମେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେଇପାରିବୁ। ପୁଣି ଏଫିସି 4 ପର୍ବର ଯଦି ଆପଣମାନେ 22 ପଦଟିକୁ ଦେଖିବେ, ସେଇ ସ୍ଥାନରେ ଲେଖାଯାଏ ପୁରାତନ ଆଚରଣ, ପୁରାତନ ସ୍ୱଭାବ, ଯାହାକି ପ୍ରବଞ୍ଚନାର ବିଳାସ ବସନ, ସେ ସବୁକୁ ଆମମାନେ କ'ଣ କରିବୁ? ପରିତ୍ୟାଗ କରିବୁ। ପରମେଶ୍ୱରଙ୍କ ବାକ୍ୟ ତା ଆମମାନଙ୍କୁ ଏଇ ସ୍ଥାନରେ କ'ଣ କରେ? ପ୍ରକାଶ କରେ। ଏସବୁ ବିଷୟକୁ ଆମମାନେ ପରିତ୍ୟାଗ କରିବୁ। ବିଳାସ ବସନ, ଏସ୍ କରିବା, ମଜା କରିବା, ଏଇ ଜଗତରେ ସୁଖରେ ଜୀବନଯାପନ କରି ନିଜକୁ ଜଗତରେ ହଜେଇ ଦେବା, ଏସବୁ ବିଷୟରୁ ଦୂରରେ ରହିବା। ଏଇଟା ହେଉଛି ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବାକୁ ବୁଝାଯାଏ। ଜାଗତିକତାରୁ ଦୂରରେ ରହିବା ହେଉଛି ବାସ୍ତବରେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ବିଷୟକୁ ପ୍ରକାଶ କରେ। ତୃତୀୟ ବିଷୟକୁ ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହେଁ। ସେଇ କଲସୀ 3 ପର୍ବର 10 ପଦରେ ଲେଖା ହେଉଛି ନୂତନ ସ୍ୱଭାବ ପରିଧାନ କରିବା। ନୂତନ ସ୍ୱଭାବ। ଆଜି ଆମମାନଙ୍କ ଠାରେ ଯଦି ବିଭିନ୍ନ ପ୍ରକାର କୁକାର୍ଯ୍ୟର ସ୍ୱଭାବ ଦେଖାଯାଉଛି, ଆଚରଣ ଦେଖାଯାଉଛି, ସେଇ ସ୍ୱଭାବକୁ ସମ୍ପୂର୍ଣ୍ଣ ଭାବରେ ଆମମାନେ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିବା। ନୂତନ ସ୍ୱଭାବ। ଏଇ ନୂତନ ସ୍ୱଭାବ ହେଉଛି ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତି ଅନୁସାରେ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ଆମମାନେ ହେଇଥାଉ। ସେଟା ହେଉଛି ଖ୍ରୀଷ୍ଟଙ୍କର ସ୍ୱଭାବ। ସେଦିନ ଯେମନ୍ତ ଫିଲିପି 2 ପର୍ବର 5 ପଦରେ ପ୍ରକାଶ କଲେ ଯେ ଖ୍ରୀଷ୍ଟଙ୍କର ମନ ଯେ ପ୍ରକାର ତୁମ୍ଭମାନଙ୍କର ମଧ୍ୟ ମନ ସେ ପ୍ରକାର ହେଉ। ସେଇଟା ହେଉଛି ଖ୍ରୀଷ୍ଟଙ୍କର ସ୍ୱଭାବ। ସେଭଳି ମନ ହେବାର ଦରକାର। ଆମେ ତାହା ପରିଧାନ କରିବା, ନୂତନ ସ୍ୱଭାବ। ପୁଣି ରୋମୀ 13 ପର୍ବର 12 ପଦ ଆମମାନଙ୍କୁ ପ୍ରକାଶ କରେ ଆଲୋକର ସଜ୍ଜା ପରିଧାନ କରିବା। ଆମର ଅନ୍ଧକାରରେ ଜୀବନ ଯାପନ ନ କରି, ପାପରେ ଜୀବନ ଯାପନ ନ କରି ଆଲୋକର ସଜ୍ଜା ପରିଧାନ କରି ଆମେ ଚାଲିବା। ପୁଣି ରୋମୀ 13 ପର୍ବର 14 ପଦ ଖ୍ରୀଷ୍ଟଙ୍କୁ ବସ୍ତ୍ର ଭାବରେ ଆମେ ପରିଧାନ କରିବା। ଯଦି ଆମେ ବସ୍ତ୍ର ପରିଧାନ କରୁଛୁ, ଲୋକମାନେ ଆମମାନଙ୍କୁ ବସ୍ତ୍ରକୁ ଦେଖୁଛନ୍ତି। ସେଭଳି ଯୀଶୁଙ୍କୁ ପରିଧାନ କରିବା ଦ୍ୱାରା ଆମେ କ'ଣ କରିବା ନା, ଆମକୁ ଯେତେବେଳେ ଲୋକମାନେ ଦେଖୁଛନ୍ତି ଯୀଶୁଙ୍କୁ ଦେଖିବେ। ଯୀଶୁଙ୍କର ସ୍ୱଭାବ ଯେଉଁଟା ଥିଲା, ଯୀଶୁଙ୍କର ଗୁଣ ଯେଉଁଟା ଥିଲା, ପବିତ୍ରତା, ପ୍ରେମ, ସ୍ନେହ, କ୍ଷମା, ଦୟା, ଏସବୁ ବିଷୟ ସେମାନେ ଦେଖିବାକୁ ପାରିବେ। ପୁଣି ଏଫିସି 6 ପର୍ବର 14 ପଦ ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କରିବା। ଏ ଶରୀରକୁ ଗୁଡ଼େଇବା ପାଇଁ ଆମମାନେ ସେଇ ଧାର୍ମିକତାର ଉରସ୍ତ୍ରାଣ ଆମମାନେ ପରିଧାନ କରିବା ଦରକାର, ଧର୍ମ ରୂପ ଉରସ୍ତ୍ରାଣ। ପୁଣି କଲସୀ 3 ପର୍ବର 14 ପଦ ପ୍ରେମକୁ ପରିଧାନ କରିବା। ପ୍ରେମକୁ ଯଦି ଆମେ ପରିଧାନ କରିବା, ପ୍ରେମ ଯଦି ଆମମାନଙ୍କ ଠାରେ ଅଛି, ତାହେଲେ ଲୋକମାନେ ଦେଖିବେ ଯେ ଏଇ ଲୋକଠାରେ ବହୁତ ପ୍ରେମ ଅଛି, ସ୍ନେହ ଅଛି, ଦୟା ଅଛି। ତାହା ଲୋକମାନେ କ'ଣ କରିବେ? କହିବେ। ଆଉ ଏଇ ଜଗତରେ ଆମମାନେ ପାର୍ଥିବ ଜଗତରେ ରହି ଏ ପ୍ରେମକୁ ପରିଧାନ କରିବା ଦ୍ୱାରା ଉର୍ଦ୍ଧ୍ୱସ୍ଥ ବିଷୟରେ ଆମମାନେ ନିଶ୍ଚୟ ଆସକ୍ତ ବୋଲିକି ଆମମାନେ ଜଣାଯିବ। ତେବେ ଏଇଟା ହେଉଛି ଗୋଟେ ସିଦ୍ଧ ଅବସ୍ଥାର ଗୋଟେ ବନ୍ଧନ ସ୍ୱରୂପ, ଏଇ ପ୍ରେମକୁ ପରିଧାନ କରିବାର ବିଷୟ। ଏଇ ବିଷୟ ହିଁ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବାର ବିଷୟକୁ ଆମମାନଙ୍କୁ ପ୍ରକାଶ କରୁଛି। ଯଦି ଆମମାନେ କଲସୀ 3 ପର୍ବ 18 ପଦରୁ ଶେଷ ପଦ ପର୍ଯ୍ୟନ୍ତ ଯଦି ଆମମାନେ ଅଧ୍ୟୟନ କରିଯିବା, ସେଇଠି ବିଭିନ୍ନ ବ୍ୟକ୍ତି ବିଶେଷ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଏ ଯେ ଆମମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ କେମିତି ଆସକ୍ତ ହେଇପାରିବୁ। 3:18 ପଦରେ ଲେଖା ଅଛି ଯେ ଭାର୍ଯ୍ୟାମାନଙ୍କ ବିଷୟରେ ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ କରିବା ପାଇଁ ସେହି ସ୍ଥାନରେ ଲେଖାଯାଇଛି। ଉପଯୁକ୍ତ ଆଚରଣ ଏବଂ ସ୍ୱାମୀର ବଶୀଭୂତ ହେବା ପାଇଁ ସେହି ସ୍ଥାନରେ ପ୍ରକାଶ କରାଯାଇଛି ସ୍ତ୍ରୀମାନଙ୍କୁ। ପୁଣି ସ୍ୱାମୀମାନଙ୍କୁ ମଧ୍ୟ ସେହି ସ୍ଥାନରେ କୁହାଯାଏ ଯେ ସ୍ତ୍ରୀକୁ ପ୍ରେମ କରିବେ ଏବଂ କଟୁ ବ୍ୟବହାର କରିବେ ନାହିଁ। ସ୍ୱାମୀମାନଙ୍କ ବିଷୟରେ ମଧ୍ୟ ସେହି ସ୍ଥାନରେ ପ୍ରକାଶ କରାଯାଏ, ଯାହାଦ୍ୱାରା ଆମେ ଉର୍ଦ୍ଧ୍ୱସ୍ଥ ବିଷୟରେ କ'ଣ ହେଇପାରିବୁ ନା ଆସକ୍ତ ହେଇପାରିବୁ ଏଇ ପାର୍ଥିବ ଜଗତରେ ରହିକି। ପୁଣି ପିଲାମାନଙ୍କୁ ମଧ୍ୟ କୁହାଯାଏ ପିତାମାତାଙ୍କର ଆଜ୍ଞାବହ ହେବା ପାଇଁ ଏବଂ ପ୍ରଭୁଙ୍କର ସହଭାଗିତାରେ ସନ୍ତୋଷଜନକ ବ୍ୟବହାର କରିବା ପାଇଁ କୁହାଯାଉଛି। ପିତାମାତାଙ୍କର ଆଜ୍ଞାବହ, ଆଜିକାଲି ପିତାମାତାଙ୍କର ପିଲାମାନେ ଆଜ୍ଞାବହ ହେଇପାରନ୍ତି ନାହିଁ, ଅବାଧ୍ୟ ଜୀବନ ଯାପନ କରନ୍ତି, ଯାହାଦ୍ୱାରା ମାନେ ଉର୍ଦ୍ଧ୍ୱସ୍ଥ ବିଷୟ ଆସକ୍ତ ହେଇପାରିବ ନାହିଁ। ଆଜ୍ଞାବହ ହେବା ଦରକାର ଏବଂ ପ୍ରଭୁଙ୍କର ସନ୍ତୋଷଜନକ ବ୍ୟବହାର ମଧ୍ୟ ପିଲାମାନେ କରିବା ଦରକାର। ସେଇଟା ହେଉଛି ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବାର କଥା। ପୁଣି ପିତାମାନଙ୍କୁ ମଧ୍ୟ କୁହାଯାଉଛି ପିଲାମାନଙ୍କୁ ବିରକ୍ତ ନ କରିବା ପାଇଁ, କାହିଁକି ସେମାନେ ସେଥିଦ୍ୱାରା ଯେମିତିକି ନିରୁତ୍ସାହିତ ନ ହେବେ। ତେଣୁ ପିତାମାନଙ୍କୁ ପିଲାମାନଙ୍କୁ ବିରକ୍ତ ନ କରିବା ପାଇଁ ବୋଲିକି ମଧ୍ୟ ଏହି ସ୍ଥାନରେ ପ୍ରକାଶ କରାଯାଏ। ସେଇଭଳି ଆପଣ ଆଉ ତଳକୁ ଦେଖିବେ, ଦାସମାନଙ୍କୁ ମଧ୍ୟ କୁହାଯାଏ ଯେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ କର୍ମ ନ କରି ଯେମିତି ପ୍ରଭୁଙ୍କୁ ଭୟ ଏବଂ ହୃଦୟର ତାର ସରଳତାରେ ସବୁ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହେଇପାରିବେ। ଏଇଟା ସେଇ ସ୍ଥାନରେ କୁହାଯାଏ ଦାସମାନଙ୍କୁ। ସେମାନେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ନୁହେଁ, କିନ୍ତୁ ଭୟ ଏବଂ ହୃଦୟର ସରଳତାରେ ସେମାନେ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହେବା ଦରକାର। ଏଇଟା କରିବା ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ ଆମମାନେ ପାର୍ଥିବ ବିଷୟରେ ଆସକ୍ତି ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତି ହୋଇକି ଆମମାନେ ଜୀବନ ଯାପନ କରିବାକୁ ପାରିବୁ। ପ୍ରଭୁ ଆମମାନଙ୍କୁ ସେଇ କଥା ପ୍ରକାଶ କରନ୍ତି। ତେବେ ପବିତ୍ର ଧର୍ମଶାସ୍ତ୍ରରେ ଆମେ ଦେଖିଲୁ ଯେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ କ'ଣ ହୁଅ, ଆସକ୍ତ ହୁଅ। ଆଉ ଉର୍ଦ୍ଧ୍ୱସ୍ଥ ବିଷୟରେ ଆମମାନେ ଆସକ୍ତ ହେବା ଦ୍ୱାରା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କି ଏ ଜଗତକୁ ଆସିବେ, ସେ କ'ଣ କରିବେ? ଯେଉଁମାନେ କି ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୋଇ ପରିତ୍ରାଣ ଲାଭ କରିଛନ୍ତି, ତାଙ୍କୁ ବିଶ୍ୱାସ କରିଛନ୍ତି, ହୃଦୟରେ ଗ୍ରହଣ କରିଛନ୍ତି, ପାପ କ୍ଷମା ପାଇଛନ୍ତି, ଆଉ ସେ ସେମାନଙ୍କୁ କ'ଣ କରିବେ? ଏ ପାର୍ଥିବ ଜଗତରୁ ଉର୍ଦ୍ଧ୍ୱକୁ ନେଇଯିବେ। ଆଉ ସେ ମଧ୍ୟାକାଶରେ 7 ବର୍ଷ ଆପଣା ଲୋକମାନଙ୍କ ସହିତ ସେ କ'ଣ କରିବେ? ବିବାହ ଭୋଜ ସେଇ ସ୍ଥାନରେ କରିବେ ଏବଂ ସେଇ ସ୍ଥାନରେ ବିଶ୍ୱାସୀମାନଙ୍କ ସହିତ, ମଣ୍ଡଳୀ ସହିତ ଆନନ୍ଦ ଉଲ୍ଲାସ କରିବେ। ପୁଣି ସେଇ 7 ବର୍ଷ ଶେଷ ପରେ ପୁନର୍ବାର ସେ ଅୟୁତ ଅୟୁତ ଦୂତମାନଙ୍କ ସହିତ, ତାଙ୍କର ସାଧୁ ଭକ୍ତ ସହିତ ଏଇ ଜଗତକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଏଇ ସ୍ଥାନରେ 1000 ବର୍ଷ ଶାନ୍ତି ରାଜ୍ୟ ହେବ। ତାପରେ ଏଇ ପୃଥିବୀରେ ହିଁ ନୂତନ ଜିରୁସାଲାମ, ନୂତନ ପୃଥିବୀ ସ୍ଥାପିତ ହେବ। ଆଉ ସେଇଠି ସମୁଦ୍ର ନଥିବ କି ଆଉ କୌଣସି ସୂର୍ଯ୍ୟ ଚନ୍ଦ୍ର ତାରାଗଣ ନଥିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆଲୋକ ସ୍ୱରୂପ ହେବେ ଏବଂ ଏହି ସ୍ଥାନରେ ସେ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ଲୋକମାନଙ୍କ ସହିତ ରହିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ ଦେଉଛୁ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ଆମମାନଙ୍କୁ ପବିତ୍ର ବାକ୍ୟ ଦେଇ ଯାହା କଥା କହିଛ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଆମର ଯେମନ୍ତ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହୋଇ ଶେଷରେ ଆମମାନେ ତୁମ ରାଜ୍ୟରେ ଉପବେଶନ କରିବାକୁ ପାରିବୁ, ସାହାଯ୍ୟ କର। ଅନନ୍ତ ନରକ ମଧ୍ୟରୁ ଆମମାନଙ୍କୁ ତୁମେ ଉଦ୍ଧାର କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କର ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।